ଏଣିକି ବିଦ୍ୟୁତ ସେବା ଉପରେ ମୋ ସରକାରର ନଜର। କେମିତି ମିଳୁଛି ସେବା, କ'ଣ ଅସୁବିଧା, ସିଧା ଫିଡବ୍ୟାକ୍ ନେବେ ବିଭାଗୀୟ ମନ୍ତ୍ରୀ ଓ ଅଧିକାରୀ। ମୋ ବିଦ୍ୟୁତ ପୋର୍ଟାଲ ଓ ମୋବାଇଲ ଆପ୍ର ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 89 ଲକ୍ଷ ଉପଭୋକ୍ତା। ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖି ନ୍ୟାୟ ମାଗିଲେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ଓଟିଭି ବିରୋଧରେ ସ୍ୱାଧିକାର ଭଙ୍ଗ ନେଇ କାର୍ଯ୍ୟାନୁଷ୍ଠାନ ପାଇଁ ନୋଟିସ୍। ମିଥ୍ୟା ଅଶ୍ଳୀଳ ଭିଡିଓ ମାମଲାରେ ତଦନ୍ତକୁ ବାଟବଣା ପାଇଁ ଓଟିଭି ପ୍ରୟାସ କରୁଥିବା ଆଣିଲେ ଅଭିଯୋଗ। ବୈଜୟନ୍ତଙ୍କ ଟ୍ୱିଟ୍କୁ ନେଇ ଘନଉଛି ବିବାଦ। ଚାରିଆଡ଼େ ବିକ୍ଷୋଭ ପ୍ରଦର୍ଶନ, କୁଶପୁତ୍ତଳିକା ଦାହ। ବର୍ଷିଲା ବିଜେଡି, କହିଲା ଦଳରେ ଥିବାବେଳେ ସବୁ ଠିକ୍ ଥିଲା, ଏବେ ବଦଳିଗଲା କେମିତି? ନିନ୍ଦା କଲା କଂଗ୍ରେସ, ବିଜେପିର ମାପିଚୁପି ମନ୍ତବ୍ୟ। ଗୁରୁତର କୋଭିଡ ରୋଗୀଙ୍କୁ ଡେକ୍ସାମେଥାସନ୍ ଭରସା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା ଏକମାତ୍ର ପ୍ରଭାବୀ ଔଷଧ। କାମ ଦେଉନି ରେମଡେସିଭିର ଓ ଇଣ୍ଟରଫେରନ୍। ସେପଟେ ଭାରତରେ ଖୁବ୍ ଶୀଘ୍ର ହେବ ନାଜଲ ଭ୍ୟାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 4 ଦିନ ବଡ଼ ବର୍ଷା ସମ୍ଭାବନା। ଗଞ୍ଜାମ, ପୁରୀକୁ ଅରେଞ୍ଜ ଏବଂ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଲର୍ଟ ରହିବା ନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। ସଜାଗ ଓଡ୍ରାଫ ବାହିନୀ। ଏବଂ କଟକ ମଣ୍ଡପରେ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତାରେ ନାହିଁ କଟକଣା। ହାଇକୋର୍ଟଙ୍କ ନିର୍ଦ୍ଦେଶ, ବିସର୍ଜନର ବ୍ୟବସ୍ଥା କରିବ ପ୍ରଶାସନ। ଏପଟେ କଳାହାଣ୍ଡି ଛତର ଯାତ୍ରାରେ ବଳି ନେଇଥିବା ହାଇକୋର୍ଟଙ୍କ ବ୍ୟାନ୍ ଉପରେ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ରୋକ।